ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ଅବସରରେ ଆମର ପ୍ରିୟ ଭିଉଅରମାନଙ୍କୁ ଢେର ସାରା ଅଭିନନ୍ଦନ। ଏହି ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ମନ୍ଦିର, କାର୍ଗିଲ ଶହୀଦ, ଜଣେ କବିବନ୍ଧୁଙ୍କର ଯାତ୍ରା ଅନୁଭୂତି ଅଛି। ଭିଡ଼ିଓଟିକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚାଲନ୍ତୁ ଯିବା ରଣପୁର। ରଣପୁର ଯିବାକୁ ହେଲେ ରାଜସୁନାଖଳା ଦେଇକି ଯିବାକୁ ପଡ଼ିଥାଏ। ସୁନାଖଳା ଅଞ୍ଚଳ ଆପଣମାନେ ଜାଣିଥିବେ, ଶୁଖୁଆ ଏବଂ ଭଲ ସୁନା କିଣାବିକା ପାଇଁ ପ୍ରସିଦ୍ଧ ଅଟେ। କଳାପଥରରୁ 20 କିଲୋମିଟର ଗଲା ପରେ ବାଟରେ ଜଣେ ବୁଢ଼ା ମଉସା ଦେଖା ହେଇଥିଲେ। ତାଙ୍କଠୁ ଆମେ ବୁଝି ନେଇଥିଲୁ ରଣପୁର ଆଉ ମାତ୍ର 6 କିଲୋମିଟର ରହିଥିଲା। ଫଳରୁ ରଣପୁର ଯାତ୍ରା ଭିତରେ ଆଉ ଗୋଟେ ବଜାର ପଡ଼ିବ, କୋଇଲାମା ଗାଁ ପାଖରେ ସେ ବଜାରଟା। ସେଠି ଗୋଟେ ଜଳଖିଆ ଦୋକାନ ଉପରେ ଆମର ନଜର ପଡ଼ିଥିଲା। ସେଠି ଦେଖିଲୁ ଭାଇ ପଢ଼ୁଛି ଆଉ ଗୋଟେ ଦଶମ ଶ୍ରେଣୀ ଭଉଣୀ ତାକୁ ପାଠ ପଢ଼ଉଛି। ସତରେ ଦୃଶ୍ୟଟି ଭାରି ଭଲ ଲାଗିଥିଲା। ଏପରି କନ୍ୟାରତ୍ନମାନଙ୍କୁ ସତରେ ଶହେ ସଲାମ। ତାପରେ ଆମେ ପହଞ୍ଚିଗଲୁ ରଣପୁର ବଜାର। ଏଇଟା ହେଉଛି ରଣପୁର ବଜାର ଆରମ୍ଭ ଏଇଠୁ। ପୁରୀ ଦାଣ୍ଡ ପରି ରଣପୁର ମୁଖ୍ୟ ବଜାରର ପ୍ରଶସ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ଗୁଡ଼ିକ ବହୁତ ଗହଳି ରହୁଛି। ରଣପୁରର ଜଗନ୍ନାଥ ମନ୍ଦିର ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନର ମାନ୍ୟତା ପାଇଛି। ବହୁ ଐତିହାସିକ ପୌରାଣିକ କିମ୍ବଦନ୍ତୀର ମୂକସାକ୍ଷୀ ଏହା ଛିଡ଼ା ହେଇଛି। ପ୍ରତ୍ୟହ ହଜାର ହଜାର ଲୋକ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି। ରଥଯାତ୍ରାରେ ତ ପ୍ରବଳ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ମନ୍ଦିର ପଛପଟେ ଆପଣମାନଙ୍କୁ ଦୃଶ୍ୟମାନ ହେବ ଅନ୍ୟ ଏକ ଦର୍ଶନୀୟ ସ୍ଥାନ ମଣିବାବା ପୀଠ। ମନ୍ଦିର ପାଖରେ ଏବେ ବି ରଣପୁର ରଜାଙ୍କର ରଜା ଉଆସ ରହିଛି। ଆଉ ରଣପୁର ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବାର ସୁନ୍ଦର ପରିବେଶଟିଏ ସରକାର ତିଆରି କରିଛନ୍ତି, ଯାହା ଆପଣମାନେ ଆସିଲେ ଭରପୁର ମଜା ନେଇପାରିବେ। ରଣପୁରରେ ଗୋଟେ ଭଲ ପରିବା ବଜାର ଅଛି, ଆଉ ଯେଉଁଥିରେ ଟାଙ୍ଗି, ଚାନ୍ଦପୁର, ରାଜସୁନାଖଳା, କଳାପଥରର ବ୍ୟବସାୟୀମାନେ ଆସିକି ବ୍ୟବସାୟ କରିଥାନ୍ତି। ଭଲ ସୁନ୍ଦର ପରିବା ବଜାରଟିଏ।
ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ରଣପୁର ଗାଁରେ। ସେ ଯେଉଁ କବି ତାରେଶ୍ୱର ଜେନାଙ୍କ ଗାଁରେ ଏବେ ଅଛୁ। ତାଙ୍କ ଘରକୁ ଏବେ ଆମେ ଯାଉଛୁ।
ରଣପୁର ଗ୍ରାମର ଶିଶୁ ସାହିତ୍ୟିକ ତାରା ଭାଇଙ୍କୁ ସାକ୍ଷାତ କରି ତାଙ୍କର ପ୍ରକାଶିତ ତାରା ଗଜଲ ବହିକୁ ଉପହାର ସ୍ୱରୂପ ଗ୍ରହଣ କଲୁ। ଏହି ମାଟିର ପୁଅ ଗର୍ବ ଗୌରବ ରବୀନ୍ଦ୍ର ଷଡ଼ଙ୍ଗୀଙ୍କ ଗାଁ। ସେ କାର୍ଗିଲ ଶହୀଦ ହୋଇଥିଲେ, ଯାହାଙ୍କର ପ୍ରତିମୂର୍ତ୍ତି ଗ୍ରାମ ମଝିରେ ଦଣ୍ଡାୟମାନ। ଆଜି ବି ତାଙ୍କୁ ଗାଁ ଝୁରୁଛି। ରଣପୁର ଆସିଲେ ଆପଣମାନେ ଦେଖିବାକୁ ପାଇବେ ବଡ଼ ବଡ଼ ପାହାଡ଼, ଯେଉଁଠିକି ପ୍ରକୃତି ପ୍ରେମୀମାନଙ୍କୁ ଆକୃଷ୍ଟ କରିବ, ଭାଷା ପ୍ରେମୀମାନଙ୍କୁ ତାଙ୍କର ସୃଜନ ସମ୍ଭାରକୁ ଲେଖିବାରେ ମଧ୍ୟ ସହଯୋଗ କରିବ। ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ମଧ୍ୟ କେବେ ଆସନ୍ତୁ। ଶହୀଦ ରଘୁ ଦିବାକର ହେଉଛନ୍ତି ଏହି ରଣପୁର ମାଟିର ବରପୁତ୍ର। ପ୍ରଜା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି ନିଜ ଜୀବନକୁ ବଳିଦାନ କରିଥିଲେ। ସଂଗ୍ରାମୀର କଥା କହେ ଏହି ରଣପୁର ଭୂମିର ମାଟି ରଣପୁର। ରଣପୁରରେ ରଣପୁର ବଜାର ଉପରେ ଦେଖିବାକୁ ମିଳିବ ବାଉଁଶ ଡୋଲି, ଯେଉଁଟାକି ପୁରୁଣା ହସ୍ତଶିଳ୍ପ କହିବାକୁ ଗଲେ ପଡ଼ିବ। ଯେତେବେଳେ ଡିଜିଟାଲ ଯୁଗରେ ସବୁକିଛି ଜିନିଷର ଚାହିଦା ବଢ଼ୁଛି, ସେତେବେଳେ ପ୍ରାଚୀନ ଜିନିଷ ଏଇ ବାଉଁଶରେ ଯେଉଁ ତିଆରି ହେଉଛି ଘର ଉପକରଣ ସବୁ ଜିନିଷ ଯେତେବେଳେ ହଜିଯାଉଛି, ଏହି ବଜାର ଉପରେ ବିକ୍ରି ହେଉଛି, ଲୋକ ବି ତାକୁ ଗ୍ରହଣ କରୁଛନ୍ତି। ଆଉ ଏଇ ବଜାର ଉପରେ ବଡ଼ ମେଡ଼ିକାଲ ଅଛି, ପୋଲିସ ଥାନା ଅଛି, ବଡ଼ ବସଷ୍ଟାଣ୍ଡ ଅଛି। ଏଠି ବି ଦୋଳ ମେଲଣ ପାଇଁ ଗୋଟେ ବଡ଼ ପଡ଼ିଆ ଟାଇପ୍ର ଅଛି, ଯେଉଁଠି ପାଖରେ ସ୍ମାର୍ଟ ପୋଖରୀ ଅଛି ଏବଂ ରଜାଙ୍କ ଉଆସ ମଧ୍ୟ ଏଠି ରହିଛି। ରଣପୁର ରଜାଙ୍କର ରାଜବାଟୀର ପ୍ରାସାଦ ଏଠାରେ ଅବସ୍ଥିତ। ଆପଣମାନେ ଆସିଲେ ମଧ୍ୟ ଦେଖିବେ। ରଣପୁର ଦର୍ଶନୀୟ ସ୍ଥାନ ଭିତରେ ଆଉ ଗୋଟେ ପ୍ରମୁଖ ସ୍ଥାନ ଆପଣମାନେ ଆସିଲେ ଦେଖିବାକୁ ପାଇବେ, ସେଇ ଜଗନ୍ନାଥ ମନ୍ଦିରଠୁ ଅଳ୍ପ ବାଟ ଗଲା ପରେ ସେଇ ଯେଉଁଠି ଦୋଳ ମେଲଣ ଅଛି, ସେଠି ଗୋଟେ ପୋଖରୀ ଆପଣ ଦେଖିବାକୁ ପାଇବେ। ବହୁତ ଦୀର୍ଘ ବିଶିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ପୋଖରୀ। ଆଉ ପୋଖରୀର ଚାରିପଟେ ବହୁତ ଗଛଲତା ଲାଗିଛି, ପାଚେରୀ ବୁଲିଛି ଏବଂ ମଝିରେ ଗୋଟେ ମନ୍ଦିର ଅଛି। ଆଉ ଭିତର ପ୍ରବେଶ ଦ୍ୱାରରେ ଗୋଟେ ମନ୍ଦିର ଅଛି, ଭଲ ମନ୍ଦିର, ଏବଂ ସେଇ ମନ୍ଦିର ଦେଇକି ପୋଖରୀ ଭିତରେ ମଧ୍ୟସ୍ଥଳକୁ ଗୋଟେ ମନ୍ଦିର ଅଛି, ଯେଉଁଟାକି ସକାଳେ ପ୍ରାତଃ ସ୍ନାନ ବେଳେ, ସନ୍ଧ୍ୟାବେଳେ ଆପଣଙ୍କୁ ଏଇ ପରିବେଶଟି ନିଶ୍ଚିନ୍ତ ଭଲ ଲାଗିବ, ଯେଉଁଟାକି ସ୍ମାର୍ଟ ପୋଖରୀ ଭାବରେ ପରିଗଣିତ। ଏପରି ସ୍ଥାନ ଆପଣମାନେ କେଉଁଠି ଦେଖିବାକୁ ପାଇବେନି, କେବଳ ହିଁ ରଣପୁରରେ ହିଁ ସ୍ମାର୍ଟ ପୋଖରୀ ହିଁ ଦେଖିବାକୁ ପାଇବେ। ତ ରଣପୁର ଦେଖି ସାରିଲୁ, ଏବେ ଆମର ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ କେବେ ଆସନ୍ତୁ ମଧ୍ୟ ରଣପୁର ଯାତ୍ରା କରନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ କମେଣ୍ଟ ଦେବାକୁ ଅନୁରୋଧ।